ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲାଜୀ ମନ୍ଦିର ହେଉଛି ଶୁଦ୍ଧିକରଣ। ମନ୍ଦିରରେ ମହାଶାନ୍ତି ହୋମ ମହା ଆୟୋଜନ କରୁଛି ତିରୁମାମଲା ତିରୁପତି ଦେବସ୍ଥାନମ।
ବାଲାଜୀ ମନ୍ଦିରରେ ହେଉଛି ଶୁଦ୍ଧିକରଣ। ମନ୍ଦିରରେ ମହାଶାନ୍ତି ହୋମ ଆୟୋଜନ କରିଛି ତିରୁମାମଲା ତିରୁପତି ଦେବସ୍ଥାନମ। ତିରୁପତି ବାଲାଜୀ ମନ୍ଦିର ପ୍ରସାଦ ନେଇ ବିବାଦ ପରେ ମନ୍ଦିରକୁ ଶୁଦ୍ଧିକରଣ ନିଷ୍ପତ୍ତି ନେଇଥିଲେ ଆନ୍ଧ୍ରପ୍ରଦେଶ ସରକାର। ଏଠାରେ ପ୍ରସାଦ ରୂପେ ମିଳୁଥିବା ଲଡୁରେ ପଶୁ ଚର୍ବି ଓ ମାଛ ତେଲ ଏବଂ ଅପମିଶ୍ରିତ ଘିଅ ବ୍ୟବହାର କରାଯାଉଥିବା କଥା ସାମ୍ନାକୁ ଆସିବା ପରେ ସାରା ଦେଶରେ ଅସନ୍ତୋଷ ଜାରି ରହିଛି। ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ମହାଶାନ୍ତି ହୋମ ଆୟୋଜନ କରିଛି ତିରୁପତି ଦେବସ୍ଥାନମ। ତିରୁପତି ମାମଲା ତିରୁପତି ଦେବସ୍ଥାନମ କାର୍ଯ୍ୟନିର୍ବାହୀ ଅଧିକାରୀ ସାମଲା ରାଓ ଏବଂ ବୋର୍ଡର ଅନ୍ୟ ଅଧିକାରୀମାନେ ପୁରୋହିତଙ୍କ ସହ ଏହି ହୋମରେ ଯୋଗ ଦେଇଛନ୍ତି। ମନ୍ଦିରର ଶୁଦ୍ଧିକରଣ ଓ ଶାନ୍ତି ପାଇଁ ଏହି ହୋମଯଜ୍ଞ କରାଯାଉଛି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ଏହି ଲଡୁ ବିବାଦ ସାମ୍ନାକୁ ଆସିବା ପରେ ତିନୋଟି ପ୍ରମୁଖ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ପରମ୍ପରା ଅନୁଯାୟୀ ମନ୍ଦିରକୁ ଶୁଦ୍ଧ କରାଯିବ ବୋଲି କୁହାଯାଇଥିଲା। ସେପଟେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଜଣେ ଆଇଜି ସ୍ତରୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ସାମ୍ନାକୁ ଆସିଥିବା ବିବାଦରେ କେତେ ଦୂର ସତ୍ୟତା ରହିଛି? ସତରେ ପ୍ରସାଦରେ ଚର୍ବି ଓ ମାଛ ତେଲ ଏବଂ ଅପମିଶ୍ରିତ ଘିଅ ମିଶୁଥିଲା କି? ତତ୍କାଳୀନ ସରକାର ସତ୍ତାର ଅପବ୍ୟବହାର କରିଥିଲେ କି? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରିବ ଏସ୍ଆଇଟି। ଏହାର ଯାଞ୍ଚ ପରେ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ। Bureau report, NTV.
ଇରାନର ଦକ୍ଷିଣ ଖୋରାସାନରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। 51 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ହୋଇଛନ୍ତି ଆହତ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଇରାନର ଦକ୍ଷିଣ ଖୋରାସାନରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ। 51 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା କରାଯାଇଛି। ମଦାଞ୍ଜ କମ୍ପାନୀ ଦ୍ୱାରା ପରିଚାଳିତ କୋଇଲା ଖଣିରେ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏହି ଅଞ୍ଚଳରୁ ଦେଶ ଆବଶ୍ୟକ କରୁଥିବା 76 ଭାଗ କୋଇଲା ଉତ୍ପାଦିତ ହୋଇଥାଏ। କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ବି ବ୍ଲକରେ ଥିବା କୋଇଲା ଖଣିରେ ମୋଟ 47 ଜଣ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ପ୍ରାଣ ହରାଇଥିଲେ। 17 ଜଣଙ୍କୁ ଉଦ୍ଧାର କରାଯାଇଛି। ସି ବ୍ଲକରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, NTV.
ଏବେ ବି ବିଶ୍ୱରେ କାୟା ମେଲାଇବାରେ ଲାଗିଛି କୋଭିଡର ନୂଆ ଭାରିଏଣ୍ଟ। ମାତ୍ର 3 ମାସ ମଧ୍ୟରେ ଏହି ଭାରିଏଣ୍ଟ 27ଟି ଦେଶରେ କାୟା ବିସ୍ତାର କଲାଣି।
ଏବେ ବି ବିଶ୍ୱରେ କାୟା ମେଲାଇବାରେ ଲାଗିଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ଏହି ନୂଆ ଭ୍ୟାରିଆଣ୍ଟର ନାମ XEC ରହିଛି। ଏହା ଓମିକ୍ରନର ଏକ ସବ୍ ଭ୍ୟାରିଆଣ୍ଟ। ମାତ୍ର 3 ମାସ ମଧ୍ୟରେ ଏହି ଭ୍ୟାରିଆଣ୍ଟ 27ଟି ଦେଶରେ କାୟା ମେଲାଇଛି। କୋଭିଡ-19 ତୁଳନାରେ ଏହି ଭ୍ୟାରିଆଣ୍ଟ ଅଧିକ ସଂକ୍ରମଣଶୀଳ ହେବ ବୋଲି କୁହାଯାଇଛି। ସେପଟେ ଚୀନର ଉହାନ ସହରରୁ ଭୟଙ୍କର କୋଭିଡ ଭୂତାଣୁ ଉତ୍ପତ୍ତି ହୋଇଥିବା ନେଇ ଆସିଲା ପୁଣି ଏକ ରିପୋର୍ଟ। 2019ରେ ସାରା ବିଶ୍ୱର ଆତଙ୍କ ଖେଳାଇଥିବା ଭୂତାଣୁ ଉତ୍ପତ୍ତି ଉହାନରୁ ହୋଇନାହିଁ ବୋଲି ଚୀନ କହି ଆସୁଥିବା ବେଳେ ଏହି ରିପୋର୍ଟ ସତକୁ ପଦାକୁ ଆଣିଛି। ପ୍ରାୟ 9 ବର୍ଷ ପରେ ଆସିଥିବା ଏହି ରିପୋର୍ଟକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। 2019 ଶେଷ ଭାଗରେ ପ୍ରଥମେ ଗୋଟିଏ କୋଭିଡ ସଂକ୍ରମଣ ମାମଲା ପଦାକୁ ଆସିଥିଲା। ପରେ ଏହା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଭୂତାଣୁ ସଂକ୍ରମିତ ଗବେଷଣା କରୁଥିବା ୟୁହାନର ଲାବୋରେଟୋରୀରୁ ଏହା ଉତ୍ପନ୍ନ ହୋଇଥିଲା। ଉହାନର ଫୁଆନନ ସି ଫୁଡ ମାର୍କେଟରୁ ସଂଗୃହୀତ 800 ନମୁନାର ଗବେଷଣା ରିପୋର୍ଟ ସେଲ୍ ଜର୍ନାଲରେ ପ୍ରକାଶ ପାଉଛି। ଏହି ମାର୍କେଟରୁ ଗତ ଜାନୁଆରୀ 2020ରେ ନମୁନା ସଂଗ୍ରହ ହୋଇଥିଲା। ତେବେ ସେତେବେଳେ ସେହି ମାର୍କେଟରେ ରାକନ କୁକୁର ଓ ସିଭେଟ୍ ପ୍ରଜାତିର କେତେକ ପ୍ରାଣୀ ଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଏହି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀମାନେ ମଣିଷଙ୍କ ପରି ବିଭିନ୍ନ ଭୂତାଣୁର ସଂକ୍ରମଣ ହୋଇପାରିଥାନ୍ତି। ମଣିଷ ଓ ବାଦୁଡ଼ିଙ୍କ ମଧ୍ୟରେ ଏକ ଇଣ୍ଟରମିଡିଏଟ୍ ହୋଷ୍ଟ ସାଜିଥିବା ଏହି ଭୂତାଣୁଙ୍କ ଠାରୁ ସାର୍ସ-କୋଭିଡ-2 ଉତ୍ପନ୍ନ ହୋଇଥାଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, NTV.
ପ୍ରଖ୍ୟାତ କବି, ସାହିତ୍ୟିକ, ନାଟ୍ୟକାର ହରିହର ମିଶ୍ରଙ୍କ ଦେହାନ୍ତ। 84 ବର୍ଷ ବୟସରେ ପୁରୀରେ ତାଙ୍କର ପରଲୋକ ଘଟିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ପ୍ରଖ୍ୟାତ କବି, ସାହିତ୍ୟିକ, ନାଟ୍ୟକାର ହରିହର ମିଶ୍ରଙ୍କ ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ପୁରୀରେ ତାଙ୍କର ପରଲୋକ ହୋଇଛି। ହରିହର ମିଶ୍ର 1940 ମସିହା ନଭେମ୍ବର 19 ତାରିଖରେ ପୁରୀର ମାର୍କଣ୍ଡେଶ୍ୱର ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମଣିରାମ ମିଶ୍ର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ସେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ହାସଲ କରିଛନ୍ତି। ପୁରୀ କଲେଜରେ ଅଧ୍ୟାପନା ବୃତ୍ତିରେ ଥିଲେ। ଏକଧାରାରେ ଜଣେ କବି, ଗାଳ୍ପିକ, ଅନୁବାଦକ ଓ ନାଟ୍ୟକାର ଭାବରେ ଖ୍ୟାତି ଅର୍ଜନ କରିଥିଲେ ହରିହର ମିଶ୍ର। ଅଧ୍ୟାପନା ବୃତ୍ତିରେ ଥାଇ ସେ ସାହିତ୍ୟ ସର୍ଜନା ସହିତ ରେଡିଓ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। 2016 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର 31ତମ ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। 1970-80 ଦଶକରେ ଓଡ଼ିଆ ସାହିତ୍ୟରେ ପ୍ରଭାବ ବିସ୍ତାର କରିଥିବା ଅନାମ କବିତା ଆନ୍ଦୋଳନରେ ସେ ସଂଶ୍ଳିଷ୍ଟ ଥିଲେ। ସେ କବିତା, ଏକାଙ୍କିକା, ନାଟକ, ଉପନ୍ୟାସ, ଗଳ୍ପ ଓ ସମାଲୋଚନା ଆଦି ବିଭାଗରେ ନିଜ ଲେଖନୀ ଚଳନା କରିଛନ୍ତି। ସମାବେଶ ପତ୍ରିକା ସମ୍ପାଦନା କରିଥିଲେ ହରିହର ମିଶ୍ର। ଶ୍ରୀ ପତିତପାବନ କଥାଚିତ୍ରର ଗୀତ ଓ ସଂଳାପ ରଚୟିତା ସହ ନିର୍ଦ୍ଦେଶକ ଥିଲେ। ପରେ 1978ରେ ଚିଲିକା ତୀରେ କଥାଚିତ୍ରର ସଂଳାପକର ସହ ନିର୍ଦ୍ଦେଶକ ଥିଲେ। 1980 ତପସ୍ୟା କଥାଚିତ୍ରର ଗୀତ ଲେଖିଥିଲେ। ରାତ୍ରିର ଦୁଇଟା ଡେଣା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1977ରେ ଦିବ୍ୟ ଅସନ୍ତୋଷ ପାଇଁ ଶାରଳା ପୁରସ୍କାର, 2011ରେ ଜାନୁଆରୀର ସ୍ମାରକୀ ପୁରସ୍କାର, 2007ରେ ଜୀବନ ରଙ୍ଗ ପୁରସ୍କାର, 1983 ମସିହାରେ ଝଙ୍କାର ବିଷୁବ ଗଳ୍ପ ପୁରସ୍କାର ପାଇଥିଲେ ଏବଂ ସର୍ବଶେଷରେ 1969 ସାମଗ୍ରିକ କୃତି ପାଇଁ ବିଷୁବ ପୁରସ୍କାର, 1947ରେ ଧରିତ୍ରୀ ସମ୍ମାନ ପାଇଥିଲେ। Bureau report, NTV.
Bharatpur ଥାନାରେ ଅଭାବନୀୟ ଘଟଣାରେ ହାଇକୋର୍ଟଙ୍କ ବଡ଼ ରାୟ। ଭରତପୁର ଥାନାରେ ଅଭାବନୀୟ ଘଟଣାର ପ୍ରସଙ୍ଗରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଭରତପୁର ଥାନାରେ ଅଭାବନୀୟ ଘଟଣାରେ ହାଇକୋର୍ଟଙ୍କ ବଡ଼ ରାୟ। ଭରତପୁର ଥାନାରେ ଅଭାବନୀୟ ଘଟଣା ପ୍ରସଙ୍ଗରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ କରାଯିବ ନାହିଁ। ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ ଏଡିଜିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରୋଡ ରୋମିଓଙ୍କ ପରିଚୟ ମଧ୍ୟ ସାର୍ବଜନୀନ କରାଯିବ ନାହିଁ। ମାମଲାର ତଦାରଖ କରିବାକୁ ମନା କଲେ ହାଇକୋର୍ଟ। ଅକ୍ଟୋବର 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଆଜିଠୁ କୌଣସି ବୈଦ୍ୟୁତିକ, ମୁଦ୍ରଣ ଏବଂ ସାମାଜିକ ଗଣମାଧ୍ୟମରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ପରିଚୟ ସାର୍ବଜନୀନ ହେବ ନାହିଁ। ଏଡିଜି ଦୟାଲ ଗଙ୍ଗୱାର ରାଜ୍ୟର ସମସ୍ତ ଥାନାର ସିସିଟିଭି କ୍ୟାମେରା ନେଇ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବେ। ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାରେ ପୀଡ଼ିତା ଓ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ବୈଦ୍ୟୁତିକ ଓ ଛାପା ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ରୋଡ ରୋମିଓଙ୍କ ପରିଚୟ ପ୍ରକାଶ ମନା ରହିଛି। ସେ ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଅସଦାଚରଣ ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ଚର୍ଚ୍ଚିତ ଭରତପୁର ଥାନା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଆୟୋଗଙ୍କୁ ସରକାର ଅନୁରୋଧ କରିଛନ୍ତି। ଗତକାଲି ରାତିରେ କେଉଁଝର ଗସ୍ତରୁ ଫେରି ଭୁବନେଶ୍ୱରରେ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଚ୍ଚସ୍ତରୀୟ ବୈଠକରେ ଘଟଣାର ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଥିବା ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ନିଜ ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜରୁରୀକାଳୀନ ବିଭାଗର ଏକ ଛୋଟିଆ ପ୍ରୟାସ।
ନିଜ ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜରୁରୀକାଳୀନ ବିଭାଗର ଏକ ଛୋଟିଆ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଗଗନ କୁମାର ବିଷୋୟୀ, ମୋବିନା ସୁଲତାନ, ଅଜୟ କୁମାର ନାୟକ, ଅବିନାଶ ପାତ୍ର, ରାମକୃଷ୍ଣ ପୂଜାରୀ, ନୀଳକଣ୍ଠ ମହାପାତ୍ର, ଏ ମୀନା, ତ୍ରିପତି ବାଲାଜୀ ସାହୁଙ୍କ ସହ ଜିଲ୍ଲା ଜରୁରୀକାଳୀନ ବିଭାଗର ଡେପୁଟି କଲେକ୍ଟର ଗୀତାଞ୍ଜଳି ବେହେରା ସହଯୋଗ କରିଥିଲେ। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଭରତପୁର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ତଥା ସାମାଜିକ ସଂଗଠନର କର୍ମକର୍ତ୍ତା।
ଭରତପୁର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ତଥା ସାମାଜିକ ସଂଗଠନ କର୍ମକର୍ତ୍ତା। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଭରତପୁର ଥାନା ଘଟଣା। କିଏ ଠିକ୍, କିଏ ଭୁଲ, ଏହା ଭିତରେ ଚର୍ଚ୍ଚିତ ହେବାରେ ଲାଗିଛି ସମ୍ପୂର୍ଣ୍ଣ ଘଟଣା। ତେବେ କିଛି ମେଜରଙ୍କ ବାନ୍ଧବୀଙ୍କୁ ସମର୍ଥନ କରୁଥିଲା ବେଳେ ଆଉ କିଛି ଓଡ଼ିଶା ପୋଲିସକୁ ସମର୍ଥନ କରୁଛନ୍ତି। ଏହି ଅବସରରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ ସସ୍ମିତା ଦାସ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ବିରୂପା ବ୍ୟାରେଜ ନିକଟରେ ସାଇକେଲ ଏବଂ ମୋବାଇଲ ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ ହୋଇଥିବା ଜଣାପଡ଼ିଛି।
ବିରୂପା ବ୍ୟାରେଜ ନିକଟରେ ନଦୀକୁ ଡେଇଁ ଯୁବକ ନିଖୋଜ। ବିରୂପା ବ୍ୟାରେଜ ନିକଟରେ ସାଇକେଲ ଏବଂ ମୋବାଇଲ ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ଚୌଦ୍ୱାରର 12 ନମ୍ବର ୱାର୍ଡର ପ୍ରଦୀପ କୁମାର ଦାସ ଏବଂ ସେ +3 ବାଣିଜ୍ୟ ଛାତ୍ର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ରବିବାର ରାତିରୁ ପ୍ରଦୀପ କେଉଁଆଡ଼େ ଚାଲିଯାଇଥିଲେ। ତେବେ ସୋମବାର ସେ ବିରୂପା ବ୍ୟାରେଜ ନିକଟରେ ସାଇକେଲ ଏବଂ ମୋବାଇଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଏବଂ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। Bureau report, NTV.
ନୂଆପଡ଼ାରେ ଶେଷ ହେଲା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣି। ଅନ୍ୟପକ୍ଷରେ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଭସାଣି ଶେଷ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ନୂଆପଡ଼ାରେ ଶେଷ ହେଲା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ। ଅନ୍ୟପକ୍ଷରେ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଭସାଣି ଉତ୍ସବ ଶେଷ ହୋଇଯାଇଛି। ନୂଆପଡ଼ା ପ୍ରସିଦ୍ଧ ଗଣେଶ ମହୋତ୍ସବ ଭସାଣିରେ ମୋଟ 40ଟି ମୂର୍ତ୍ତି ବିସର୍ଜିତ ହୋଇଥିଲା। ଏହି ଅବସରରେ ନୂଆପଡ଼ା ପୂଜା କମିଟି ପକ୍ଷରୁ ବିଭିନ୍ନ କ୍ଲବ ଓ ପୂଜା ମଣ୍ଡପରେ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାହିର ବରିଷ୍ଠ ମୁରବୀ, କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ସେହିପରି କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଶେଷ ହୋଇଛି। ଉଭୟ କଟକ ସହର ଓ ଏହାର ଉପକଣ୍ଠରେ ଥିବା ସମସ୍ତ ଥାନା ଅଞ୍ଚଳରେ ଗଣେଶ ଭସାଣ ପ୍ରାୟ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ତେବେ ପ୍ରେସ୍ ଛକ ନିକଟସ୍ଥ ଏକ ବସ୍ତିରେ ରାତି ପ୍ରାୟ 11:30ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ବୋତଲ, ଟେକା, ପଥର ମାଡ଼ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଖବର ପାଇ ମଧୁପାଟଣା ଓ ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହା ନେଇ ଥାନାରେ ଏତଲା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ମୋଟ 347ଟି ଲାଇସେନ୍ସ ସାଉଣ୍ଡ ସହିତ ଶୋଭାଯାତ୍ରାରେ ଯିବା ପାଇଁ କମିଟିକୁ ଅନୁମତି ଦିଆଯାଇଥିଲା।
ଏହି ଅନୁସାରେ ଦିନ ପ୍ରାୟ 2ଟା ପରଠୁ ବିଭିନ୍ନ ଥାନା ସ୍ତରରେ ଭସାଣି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କେବଳ ପୁରୀଘାଟ ଥାନା ଅଞ୍ଚଳ ହୋଇ ଦେବୀଗଡ଼ାରେ 60ରୁ ଅଧିକ ମେଢ଼ ବିସର୍ଜିତ ହୋଇଛନ୍ତି। ରାତି ପ୍ରାୟ 10ଟା ସୁଦ୍ଧା ସମସ୍ତ ମେଢ଼ର ସାଉଣ୍ଡ ଓ ବ୍ୟାଣ୍ଡକୁ ବନ୍ଦ କରିଦିଆଯାଇଥିଲା। ଏହାପରେ କିଛି କମିଟି ପାରମ୍ପରିକ ବାଦ୍ୟରେ ଶୋଭାଯାତ୍ରା ଆଗକୁ ବଢ଼ାଇଥିଲେ। ତେବେ ରାତି 12ଟା ବେଳକୁ ପୋଲିସ ଦ୍ୱାରା ପାରମ୍ପରିକ ବାଦ୍ୟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କେବଳ ଘଣ୍ଟ ବଜାଇ ପ୍ରତିମାକୁ ଆଗକୁ ନିଆଯାଇଥିଲା। ରାତି ପ୍ରାୟ 1 ବେଳକୁ ବିସର୍ଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ଭସାଣରେ ମୋଟ 22 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ।
ବହୁତ ଭଲ ଲାଗୁଛି। ଆଉ ଆଜି ବି ଠାକୁରଙ୍କ ଦୟାରୁ ବି ବର୍ଷା ବି ନାହିଁ, ଠାକୁର ବହୁତ ଭଲରେ ଉଠୁଛନ୍ତି। ଆଜି ସବୁ ଲାଇନ୍ ବାଇ ଲାଇନ୍ ମେଢ଼ ବି ରହିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ନୂଆପଡ଼ା ସାହି ତରଫରୁ ବି ବହୁତ କିଛି ଆମକୁ ହେଲ୍ପ ମିଳୁଛି। ସବୁ ବର୍ଷ ମିଳେ ଆଉ ଏ ବର୍ଷ ବି ମିଳୁଛି। ଆଉ ସେମିତି ଲାଗି ରହିବ, ସବୁଦିନ ପାଇଁ ଲାଗି ରହିବ। ଆଉ
ଏ ବର୍ଷ କେତେ ନମ୍ବର ଅଛି, କେମିତି ଯାତ୍ରା ଥିଲା?
ନମ୍ବରଟା ତ ମୁଁ ଆଉ ଦେଖିନି ଠାକୁରଙ୍କ ପାଖରେ, ସେଇ ତଥାପି ଆମର 57 ନମ୍ବରରେ ଅଛି। ଆଉ
ନୂଆପଡ଼ା ଇତିହାସରେ ଏ ବିଗତ 20 ବର୍ଷ ଭିତରେ ଏଇ ଜିନିଷ ଝାଉଁ ଗଛରୁ ବର୍ତ୍ତମାନ ବରଗଛରେ ପରିଣତ ହେଇଗଲା। କାହିଁକିନା ଓଡ଼ିଶାରେ ଦିଗ୍ଦର୍ଶନ ଦେଲା କଟକ ସହର ନୂଆପଡ଼ା ଗଣେଶ ଭସାଣି ଉତ୍ସବ ବା ଗଣେଶ ମହୋତ୍ସବ। ଏଇ ମହୋତ୍ସବକୁ ଏଇ ଯେଉଁ ଅଞ୍ଚଳର ନୂଆପଡ଼ା ଦୁର୍ଗା ପୂଜା କମିଟି ଆକୁ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ଏହି ଅଞ୍ଚଳରେ ହୋଇଥିବା 40ରୁ 45 ମୂର୍ତ୍ତିଙ୍କୁ ଏକାତ୍ର ଗୋଟିଏ ଦିନରେ ସମ୍ବର୍ଦ୍ଧନା କରାଯାଏ। ଏହା ନୂଆପଡ଼ାର ପରମ୍ପରା। ଦୁର୍ଗା ପୂଜା କମିଟି ଆକୁ ସୁଚାରୁ ରୂପେ ସୁବନ୍ଦୋବସ୍ତରେ ସମ୍ପାଦନ ପ୍ରତ୍ୟେକ ବର୍ଷ କରେ।
ବର୍ଷ ହେଲାଣି ଗଣେଶ ପୂଜା ବହୁତ ଆଡ଼ମ୍ବରରେ ଆରମ୍ଭ ହେଉଛି। ଆମ ନୂଆପଡ଼ାର ସବୁଠି ଆମ ନୂଆପଡ଼ା ସୁନାମ ରହିଛି। ଆମ ନୂଆପଡ଼ା ଏରିଆରେ ଯେଉଁ ଗଣେଶ ହେଉଛି, ସାରା ଓଡ଼ିଶାରେ ବି ମୁଁ ଦେଖିବାକୁ ପାଉନାହିଁ। ତେଣୁକରି ମୁଁ ଧନ୍ୟବାଦ ଦେବି ନୂଆପଡ଼ା ପ୍ରେସ୍ କଲୋନୀ ପିଲାଙ୍କୁ, ଯେଉଁ ଏଡ଼େ ଆଡ଼ମ୍ବରରେ ପୂଜା କରୁଛନ୍ତି, ଆମର ମନ କିଣୁଛନ୍ତି ଏବଂ ଆମ ଏରିଆର ନାଁ ଟେକିକି ରଖୁଛନ୍ତି। ତେଣୁକରି ମୁଁ ପ୍ରେସ୍ କଲୋନୀ ନୂଆପଡ଼ା ଏରିଆ ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ନୂଆପଡ଼ା ପୂଜା କମିଟି ତାକୁ ସମର୍ଥନା ଦେବାରୁ ମୁଁ ବହୁତ ଖୁସି। ନୂଆପଡ଼ା ପୂଜା କମିଟି ସବୁଠୁ ହେଲା ଶ୍ରେଷ୍ଠ ପୂଜା କମିଟି। ତେଣୁକରି ନୂଆପଡ଼ା ପୂଜା କମିଟି ସମସ୍ତଙ୍କୁ ଏକତ୍ର କରିକିନି ସବୁ କାମ କରିକିନି ଆଗେଇ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଯେମିତି ବଜାୟ ରଖିବ। ତେଣୁକରି ପୂଜା କମିଟି ତାଙ୍କୁ ଧନ୍ୟବାଦ ଦେଉଛି।
ଆମର ପ୍ରତିବର୍ଷ ଏଇଭଳି ଗଣେଶ ମହୋତ୍ସବ କରାଯାଏ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ସମସ୍ତ ପୂଜା ମଣ୍ଡପରେ ଯେତେକ ଗଣେଶ ମେଢ଼ ହେଇଛନ୍ତି, ଆମ ଦୁର୍ଗା ମଣ୍ଡପ ପାଖକୁ ଆସନ୍ତି ଏବଂ ତାଙ୍କୁ ଠାକୁରଙ୍କୁ ଆମେ ସମର୍ଦ୍ଧିତ କରି ତାଙ୍କର ସଭାପତି ଏବଂ ସମ୍ପାଦକକୁ ସମର୍ଦ୍ଧିତ କରୁ। ଏଇଟା ଆମର ଆଜିକି 15 ବର୍ଷ ହେଲା ଏଇଭଳି ଭାବରେ ଆମର ପୂଜା କମିଟି ତରଫରୁ ସମସ୍ତଙ୍କୁ ବା ପୂଜା କମିଟି ତରଫରୁ ଆଜି ଆମର ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀ ବା ନୂଆପଡ଼ା, ସମସ୍ତଙ୍କୁ ଏଠି ଡାକି ଆମେ ଆମ ନୂଆପଡ଼ା ପୂଜା କମିଟି ତରଫରୁ ସମୃଦ୍ଧିତ କରାଯାଉଛି। ଆଉ ଏଇଭଳି ଯେଉଁ ପୂଜା ଆମର ହେଉଛି ଏଠି, ଏଇଭଳି ପୂଜା ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। କଟକ ଟାଉନରେ ବି ଏଇଭଳିଆ ପୂଜା ଆପଣ ପାଇବେନି। କାହିଁକି ନା ଆମର ଏଇ ଯେଉଁ ଡେକୋରେସନଠୁ ଆରମ୍ଭ କରି, ଲାଇଟ୍ଠୁ ଆରମ୍ଭ କରି, ମୂର୍ତ୍ତିଠାରୁ ଆରମ୍ଭ କରି ସବୁ ଯାକ ଆକର୍ଷଣୀୟ ହେଉଛି ଏବଂ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଉପଭୋଗ କରୁଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ପୂଜା କମିଟି ତରଫରୁ ତାକୁ ଧନ୍ୟବାଦ ଦେଉଛୁ।
ସମ୍ବର୍ଦ୍ଧନା ସଭା ଯାହା ହଉ, ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଆମ ଏଇ ନୂଆପଡ଼ା ଅଞ୍ଚଳରେ ଏତେ 30-40 ଖଣ୍ଡ ମେଢ଼ ଏତେ ଶୋଭାଯାତ୍ରାରେ ଆସି ଆଜି ଆମ ଏଇ ଦୁର୍ଗା ମଣ୍ଡପ ପାଖରେ ରହି ସମ୍ବର୍ଦ୍ଧିତ ଗ୍ରହଣ କରିଥିବାରୁ ଆମ ନୂଆପଡ଼ା ଗ୍ରାମବାସୀ ଏବଂ ନୂଆପଡ଼ା ପୂଜା କମିଟି ତରଫରୁ ମୁଁ ଏଇ ସମସ୍ତ ସଭାପତି ସମ୍ପାଦକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମାନେ ଆଗକୁ ଏମିତି ଏଇ ଜିନିଷକୁ ଆଗେଇ ଆଗେଇ ନିଅନ୍ତୁ, ଏ ଏରିଆର ନାଁ ସୁନାମ ବଢ଼ିଯାଉ। ଯାହା ହଉ, ଓଡ଼ିଶାରେ ବି ବର୍ତ୍ତମାନ ଏ Nuapada press colony, Nuapada labour colony, Nuapada ଆମର ସନ୍ତୋଷୀ ନଗର, ନୂଆପଡ଼ା ବାଲିସାହି ଯେତେ ଅଞ୍ଚଳରେ ଅଛନ୍ତି, ଯେତେ ଅବିକା ବର୍ତ୍ତମାନ ସବୁଠୁ ଫେମସ୍ ଯାତ୍ରା ହେଉଛି ଗଣେଶ ମହୋତ୍ସବ ହେଉଛି ଆମ ନୂଆପଡ଼ାରେ ପ୍ରସିଦ୍ଧ। ଆଉ ଲୋକ ବି ହଜାର ହଜାର ଲୋକ ଆସି ଏଠି ଉପଭୋଗ କରୁଛନ୍ତି ଆସିକିରି ଆମେ 15 ଦିନ କାଳ।
କେତେ ଖୁସି ଅଛନ୍ତି?
ଖୁସି ମାନେ କହିହେବନି କେତେ ଖୁସି ଅଛୁ ଆମେ, ତାର ଆଉ କିଛି ସୀମା ନାହିଁ ଖୁସିରେ ଆମର।
ଇଏ ନୂଆପଡ଼ା ଅଞ୍ଚଳରେ ବିଗତ ଦିନ ଆଜିକି 30 ବର୍ଷ ତଳୁ ଏ ଗଣେଶ ପୂଜା ଅନୁଷ୍ଠିତ ହେଇ ଆସୁଥିଲା। ଯାହା ହଉ, ପୂଜା କମିଟି, ଗ୍ରାମ କମିଟି ଆନୁକୂଲ୍ୟରେ ଏଇ ଗଣେଶ ପୂଜାରେ ସମର୍ଦ୍ଧିତ କରିବା ପାଇଁ ଆମେ ଚିନ୍ତା କରି 2006 ମସିହାରୁ ସମ୍ବର୍ଦ୍ଧନା କାର୍ଯ୍ୟ ଆଜି ଦୀର୍ଘ 18 ବର୍ଷ ହେବ ଶାନ୍ତି ଶୃଙ୍ଖଳା ସମ୍ବର୍ଦ୍ଧନା କାର୍ଯ୍ୟ ଚାଲୁ ରହୁଛି। ଏ ସମ୍ବର୍ଦ୍ଧନା କାର୍ଯ୍ୟ ଦ୍ୱାରା ସମସ୍ତ କ୍ଲବର ଠାକୁର ଯୁବକମାନେ ଏବଂ ପଟୁଆର ପହଣ୍ଡି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଚୌଦ୍ୱାର କଟକ ବିଜେପି ମଣ୍ଡଳୀ ପକ୍ଷରୁ ଏକ ବିଶାଳ ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ହୋଇଥିଲା।
ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟନ୍ତୀ ଥିଲା। ଆସନ୍ତା 25 ତାରିଖରେ ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ପାଳନ କରାଯିବ। ଏହି ସପ୍ତାହକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ସେବା ସପ୍ତାହ ଭାବେ ପାଳନ କରିଆସୁଛି। ଏହି ଅବସରରେ ଚୌଦ୍ୱାର କଟକ ବିଜେପି ମଣ୍ଡଳୀ ପକ୍ଷରୁ ଏକ ବିଶାଳ ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସେଲିବ୍ରେସନ ମଣ୍ଡପଠାରେ ଆୟୋଜନ କରିଥିଲା। ସାଧାରଣ ଲୋକମାନେ ଶିବିରରେ ଯୋଗ ଦେଇ ଉଚ୍ଚ ରକ୍ତଚାପ, ରକ୍ତର ବିଭିନ୍ନ ରୋଗ ସମ୍ପର୍କରେ ପରୀକ୍ଷା କରାଇବା ସହିତ ଉଚିତ ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆମର ସେପ୍ଟେମ୍ବର 17 ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନ ଥିଲା। ସେଠୁ ଆମର ସେପ୍ଟେମ୍ବର 25 ତାରିଖ ଯାଏ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ମାନେ ଜୟନ୍ତୀ, ଜନ୍ମଦିନ। ଏଇ ସପ୍ତାହଟାକୁ ଆମେ ସେବା ସପ୍ତାହ ଭାବେ ଦେଶ ପାଳନ କରୁଛୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାମାନେ ଚୌଦ୍ୱାର କଟକର ଆଜି ଏଠି ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମାନେ ହେଲ୍ଥ କ୍ୟାମ୍ପ ମଧ୍ୟ ଆମେ କରିଛୁ ଏଠି। ଏଠି ବ୍ଲଡ଼ ସୁଗାର, ବିପି, ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ଏସ୍ସିବି ଡକ୍ଟର ଆଇଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି, ସଜେଷ୍ଟ କରୁଛନ୍ତି କାହା କାହାକୁ ଦେଖିବା ପାଇଁ, କ'ଣ କ'ଣ କରିବା ପାଇଁ ରୋଗୀମାନଙ୍କୁ। ତା ସହିତ ମଧ୍ୟ ଆମେ ରକ୍ତ ମଧ୍ୟ ଦାନ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତାମାନେ। ରକ୍ତଦାନ ମହଦାନ, ଏ ବାର୍ତ୍ତାକୁ ଆମେ ସବୁଆଡ଼େ ପ୍ରଚାର କରିବା ପାଇଁ ପ୍ରୟାସ କରୁଛୁ।
ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ତାଙ୍କର ଜନ୍ମ ଜୟନ୍ତୀ ଠାରୁ ଆରମ୍ଭ କରି ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ କେବଳ କଟକ ନୁହେଁ, କଟକ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ସେବା ସପ୍ତାହ ମାନେ ନୁହଁ ଯେ କେବଳ ରକ୍ତଦାନ ଶିବିର। ସେବା ସପ୍ତାହର ଅର୍ଥ ଗରିବ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବ, ବିଭିନ୍ନ ସେବା ଏବଂ ସ୍ୱେଚ୍ଛାସେବୀ କାର୍ଯ୍ୟ ଇଏ ଧାରା ବଜାୟ ରହିବ। ବୃକ୍ଷରୋପଣ ମଧ୍ୟ ତା ମଧ୍ୟରେ ଅନ୍ତର୍ଭୁକ୍ତ ଅଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ବିଭିନ୍ନ ଅଞ୍ଚଳରେ ଏ ସପ୍ତାହବ୍ୟାପୀ ଜାରି ରହିଛି। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେଲିବ୍ରେସନ୍ ମଣ୍ଡପ ପାଖରେ ଗୋଟିଏ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ବଡ଼ ଭାଇ ନୟନ ମହାନ୍ତିଙ୍କ ନେତୃତ୍ୱରେ ଇଏ ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ଉତ୍ସାହଜନକ ଭାବରେ ସ୍ୱେଚ୍ଛାସେବୀମାନେ ଆସି ରକ୍ତଦାନ କରୁଛନ୍ତି। ଏବଂ ଇଏ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ, ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସେଲିବ୍ରେସନ୍ ହେଲା, କିନ୍ତୁ ଆସନ୍ତାକାଲି ଚୌଦ୍ୱାର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଚୌଦ୍ୱାର ଯେଉଁ ପଞ୍ଚାୟତ ଅଞ୍ଚଳମାନେ ରହିଛି ସେଠାରେ ମଧ୍ୟ ଏ ସେବା କାର୍ଯ୍ୟକ୍ରମ ବ୍ୟାପକ ଭାବରେ ବିସ୍ତାରିତ ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।